ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ମସିହା ନଭେମ୍ବର ମାସର ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ନଭେମ୍ବର ମାସର ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଏ ନଭେମ୍ବର ମାସଟି ମକର ରାଶିର ଲୋକଙ୍କ ପାଇଁ ଭଲ ହେବାର ସମ୍ଭାବନା ଅଛି, ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ ଆୟ ଭଲ ହେବ, ଯେଉଁଥିପାଇଁ ଆପଣ ଆପଣଙ୍କ ଇଚ୍ଛା ପୂରଣ କରିବାରେ ସକ୍ଷମ ହେବେ ଏବଂ ଆପଣଙ୍କ ଅଭିଳାଷ ମଧ୍ୟ ପୂରଣ ହେବ। ଏକ ପୁରାତନ ଦୀର୍ଘ ଦିନରୁ ଇଚ୍ଛା ମଧ୍ୟ ପୂରଣ ହେବାକୁ ଯାଉଛି, ଯେଉଁ କାରଣରୁ ଆପଣ ଏହି ମାସରେ ବହୁତ ଖୁସି ଦେଖାଯିବେ। ତଥାପି ଆପଣ ମଧ୍ୟ ଗଭୀର ଚିନ୍ତାଧାରାରେ ରହିବେ ଏବଂ ଆଧ୍ୟାତ୍ମିକ ଏବଂ ଧ୍ୟାନର ପଥରେ ମଧ୍ୟ ଆଗକୁ ବଢ଼ିବେ। ପାରିବାରିକ କଳହ ଏବଂ ଟିକେ ଧ୍ୟାନ ଆକର୍ଷଣ କରିପାରେ। ଆପଣ ଏକ ସଂସ୍ଥାକୁ ଦାନ କରିବାକୁ ମଧ୍ୟ ବିଚାର କରିପାରିବେ। ଆପଣଙ୍କ ପ୍ରତିପକ୍ଷଙ୍କ ଉପରେ ଭାରି ହେବ। ଯଦି ଆମେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର ଦୃଷ୍ଟିକୋଣରୁ ଦେଖିବା, ତେବେ ଏହି ମାସଟି ଅନୁକୂଳ ହେବାର ସମ୍ଭାବନା ଅଛି। ଆପଣଙ୍କର କର୍ମକ୍ଷେତ୍ରରେ କାର୍ଯ୍ୟର ଚାପ ରହିବ ଏବଂ ଆପଣଙ୍କୁ ଏକ ସମୟରେ ଏକାଧିକ କାର୍ଯ୍ୟ କରିବାକୁ ପଡ଼ିପାରେ, କିନ୍ତୁ ଏହାଦ୍ୱାରା ଆଦୌ ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କ ସାମର୍ଥ୍ୟ ଅଛି, ତେଣୁ ଆପଣ ସବୁ ପାଇପାରିବେ। ଏହା ମଧ୍ୟ ଆପଣଙ୍କର ଦକ୍ଷତା ବୃଦ୍ଧି କରିବ ଏବଂ ନିଜ ଉପରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯେଉଁ କାରଣରୁ ଆପଣଙ୍କ ମନୋବଳ ଅଧିକ ରହିବ ଏବଂ ଏହି ପରିସ୍ଥିତି ଆପଣଙ୍କୁ କର୍ମକ୍ଷେତ୍ରରେ ଏକ ଦୃଢ଼ ସ୍ଥିତିରେ ଠିଆ କରିବ। ନଭେମ୍ବର ମାସ 13 ତାରିଖରେ ମଙ୍ଗଳ ପଞ୍ଚମ ଘରେ ପ୍ରବେଶ କରିବା ପରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ପାଇଁ ଏକ ସୁଯୋଗ ମଧ୍ୟ ପାଇପାରିବେ। ଯଦି ଆପଣ ଦୀର୍ଘ ସମୟ ଧରି ଚାକିରି ବଦଳାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣ ଚାକିରି ବଦଳାଇବାରେ ଭଲ ସଫଳତା ପାଇପାରିବେ। କିଛି ଚାକିରି ନୂତନ ଚାକିରିରେ ଆପଣଙ୍କ ସମ୍ମାନ ରହିବ। ତଥାପି ଆପଣ ନିଜ ଦକ୍ଷତା ଆଧାରରେ ଚ୍ୟାଲେଞ୍ଜ ଗୁଡ଼ିକୁ ଛାଡ଼ି ନିଜ କ୍ୟାରିୟରରେ ଆଗକୁ ବଢ଼ିବେ। ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ଏକାଦଶ ଘରକୁ ଯିବା ସହିତ ଆପଣଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ରହିବ ଏବଂ ସରକାରୀ କ୍ଷେତ୍ରରୁ ଲାଭ ପାଇବାର ସମ୍ଭାବନା ମଧ୍ୟ ରହିବ। ଯଦି ଆପଣ ଜଣେ ସରକାରୀ ଅଧିକାରୀ ଅଟନ୍ତି, ତେବେ ଏହି ମାସ ଆପଣଙ୍କୁ ସ୍ଥାନାନ୍ତର ସହିତ ଭଲ ପଦୋନ୍ନତି ପାଇପାରିବେ। ଯଦି ଆପଣ କୌଣସି ବ୍ୟବସାୟ କରନ୍ତି, ତେବେ ମାସର ଆରମ୍ଭ ଭଲ ହେବ। ସପ୍ତମ ଘରେ ଶନି ମହାରାଜଙ୍କ ସମ୍ପୂର୍ଣ୍ଣ ଦର୍ଶନ ଆପଣଙ୍କୁ କ୍ରମାଗତ ଭାବରେ ଆପଣଙ୍କ କାର୍ଯ୍ୟ ଅନୁସରଣର କରିବାକୁ ଚେଷ୍ଟା କରିବ। ଆଜି ଆପଣ କିଛି ଭଲ କରିବାକୁ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଏବଂ ଆପଣଙ୍କ କାର୍ଯ୍ୟକୁ ଉନ୍ନତ କରିବେ। ଏହା ଆପଣଙ୍କୁ ଉପକୃତ କରିବ ଏବଂ ଆପଣଙ୍କର ବ୍ୟବସାୟରେ ବୃଦ୍ଧି ନିଶ୍ଚିତ ଭାବରେ ଘଟିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଅନୁକୂଳ ରହିଛି। ଫଳସ୍ୱରୂପ ଆପଣଙ୍କ ଟଙ୍କା ପାଇବା ପାଇଁ ପ୍ରୟାସ ଦେଖାଯିବ। ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ମଧ୍ୟ ହେବ ଏବଂ ଆପଣଙ୍କ ଖର୍ଚ୍ଚ ହ୍ରାସ ହେବ ଏବଂ ଆପଣ ଆର୍ଥିକ ଦୃଷ୍ଟିରୁ ଭଲ ଅନୁଭବ କରିବେ। ମାସର ଶେଷ ଭାଗ ଅଧିକ ଅନୁକୂଳ ହେବ, କାରଣ ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କ ଏକାଦଶ ଘରେ ପ୍ରବେଶ ସହିତ ଆପଣଙ୍କ ଆୟରେ ହଠାତ୍ ବୃଦ୍ଧି ପାଇବ ଏବଂ ଆପଣ ବହୁତ ଖୁସି ଦେଖାଯିବେ। ଏହା ହୋଇପାରେ ଯେ ଏକରୁ ଅଧିକ ମାଧ୍ୟମରେ ଟଙ୍କା ଆପଣଙ୍କ ପାଖକୁ ଆସିବା ଆରମ୍ଭ ହେବ। ଏହି ମାସଟି ଆପଣଙ୍କ ଆର୍ଥିକ କ୍ଷେତ୍ରରୁ ମଜବୁତ ହେବ। ଯଦି ଆପଣ କୌଣସି କାର୍ଯ୍ୟ କିମ୍ବା ବ୍ୟବସାୟ କରନ୍ତି, ତେବେ ଆପଣ ଉଭୟ କ୍ଷେତ୍ରରେ ଲାଭବାନ ହେବେ ଏବଂ ଆପଣ ଆର୍ଥିକ ଦୃଷ୍ଟିରୁ ଏକ ସୁଦୃଢ଼ ସ୍ଥିତିରେ ଆସିଯିବେ। ସେହିପରି ପ୍ରେମ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ମାସର ଆରମ୍ଭ ପ୍ରେମୀମାନଙ୍କ ପାଇଁ ସ୍ୱାଭାବିକ ହେବ ଏବଂ ଆପଣ ଆପଣଙ୍କ ପ୍ରେମ ଜୀବନକୁ ସାଧାରଣ ଉପାୟରେ ବଞ୍ଚିବେ। ପ୍ରେମ ସମ୍ପର୍କରେ ଉଷ୍ମତା ରହିବ ଏବଂ ପରସ୍ପର ପ୍ରତି ପ୍ରେମ ଭାବନା ରହିବ, ଯାହାଫଳରେ ପ୍ରେମ ସମ୍ପର୍କ ବୃଦ୍ଧି ପାଇବ। ପରସ୍ପରର ନିକଟତରତା ବୃଦ୍ଧି ପାଇବ ଏବଂ ଦୂରତା ହ୍ରାସ ଘଟିବ। ଆପଣ ପରସ୍ପର ସହିତ ଏକ ଭଲ ସମୟ ଅତିବାହିତ କରିବେ ଏବଂ ଖୁସିର ମୁହୂର୍ତ୍ତକୁ ପୂର୍ଣ୍ଣ ଉପଭୋଗ କରିପାରିବେ। ପରସ୍ପର ସହିତ ବୁଲିବାକୁ ଯିବାର ସମ୍ଭାବନା ମଧ୍ୟ ରହିବ। ଏହାପରେ ଯଦି ବୁଧ ଆପଣଙ୍କ ଏକାଦଶ ଘରେ ପ୍ରବେଶ କରିବେ, ତେବେ ଏହା ଆପଣଙ୍କ ପ୍ରେମ ଜୀବନ ପାଇଁ ଆହୁରି ଅଧିକ ଭଲ ହେବ। ଆପଣଙ୍କ ମଧ୍ୟରେ ବହୁତ କଥାବାର୍ତ୍ତା ହେବେ ଏବଂ ଆପଣ ନିଜ ଭାବନାକୁ ପରସ୍ପର ସହିତ ବାଣ୍ଟି ଆପଣଙ୍କ ହୃଦୟକୁ ହାଲୁକା କରିବେ। ପରସ୍ପର ଉପରେ ବିଶ୍ୱାସ ସମ୍ପର୍କ ବୃଦ୍ଧି ପାଇବ। ନଭେମ୍ବର ମାସ 13 ତାରିଖରେ ମଙ୍ଗଳ ଆପଣଙ୍କ ପଞ୍ଚମ ଘରେ ପ୍ରବେଶ କରିବେ। ଫଳସ୍ୱରୂପ ଆପଣ ଆପଣଙ୍କ ସମ୍ପର୍କରେ ଟେନସନ୍ ବୃଦ୍ଧି ପାଇପାରେ।
ଏବଂ ଆପଣଙ୍କ ପରସ୍ପରକୁ ଦୋଷ ଦେବା ଆରମ୍ଭ କରିପାରିବେ। ତେଣୁ ଆପଣ ଟିକିଏ ସତର୍କ ରୁହନ୍ତୁ ଏବଂ ଯୁକ୍ତିତର୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। କାର୍ଯ୍ୟ ଚାପ ମଧ୍ୟ ରହିବ। ସୂର୍ଯ୍ୟ ଭଗବାନ ମଧ୍ୟ ଏକାଦଶ ଘରେ ଆସି ପଞ୍ଚମ ଘରକୁ ଦେଖିବେ, ଯେଉଁ କାରଣରୁ ପ୍ରେମ ଜୀବନରେ ଟେନସନ୍ ମାସର ଶେଷ ଭାବରେ ବୃଦ୍ଧି ପାଇପାରେ। ସେହିପରି ଯଦି ଆମେ ଦେଖିବା ବିବାହିତ ବ୍ୟକ୍ତିଙ୍କ ପାଇଁ, ତେବେ ଆପଣ ଏବଂ ଆପଣଙ୍କ ଜୀବନସାଥୀ ମଧ୍ୟରେ ଏକ ଶୃଙ୍ଖଳା ରହିବ। ଆପଣ ଦୁହେଁ ପରସ୍ପରକୁ ଗୁରୁତ୍ୱ ଦେବେ ଏବଂ ପରସ୍ପର ଭାବନାକୁ ବୁଝିବାକୁ ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନକୁ ବଜାୟ ରଖିବା ପାଇଁ ଭଲ ପ୍ରୟାସ କରିବେ ଏବଂ ଘରର ପରିବେଶ ମଧ୍ୟ ସକାରାତ୍ମକ ରହିବ। ଏହି ସମୟ ଆପଣଙ୍କ ପିଲାମାନଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ସେ ତାଙ୍କ ଶିକ୍ଷା କିମ୍ବା କ୍ୟାରିୟରରେ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ମଧ୍ୟ ହେବେ। କିନ୍ତୁ ପଞ୍ଚମ ଘରେ ମଙ୍ଗଳ ଗ୍ରହର ଅବନତି ହେତୁ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଓ ଅବନତି ହୋଇପାରେ। ତାଙ୍କର ଯତ୍ନ ବିଶେଷ ଭାବରେ ନିଅନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଦ୍ୱିତୀୟ ଘରର ପ୍ରଭୁ ଶନି ମହାରାଜ ଆପଣଙ୍କ ପ୍ରଥମ ଘରେ ପୁରା ମାସ ରହିବେ, ଯାହାଫଳରେ ପରିବାରର ସଦସ୍ୟଙ୍କ ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କ ସହିତ ରହିବ। ଆପଣଙ୍କ ପରିବାରରେ କୌଣସି ସମସ୍ୟାର ସମ୍ଭାବନା ନାହିଁ ଏବଂ ଏହି ମାସ ଆପଣଙ୍କ ପାରିବାରିକ ଜୀବନ ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ପରିବାର ସଦସ୍ୟମାନେ ପରସ୍ପର ସହ ସହଯୋଗ କରିବେ, ଫଳସ୍ୱରୂପ ପାରିବାରିକ ସ୍ଥିତିରେ ଉନ୍ନତି ଆସିବ। କିନ୍ତୁ ଚତୁର୍ଥ ଘରେ ରାହୁ ମହାରାଜ ଉପସ୍ଥିତି ଅଛନ୍ତି ଏବଂ ସେ ସୂର୍ଯ୍ୟ, ବୁଧ, ଶୁକ୍ରଙ୍କ ପ୍ରଭାବରେ ଅଛନ୍ତି। ଏହି କାରଣରୁ ପାରିବାରିକ ଜୀବନରେ କିଛି ଟେନସନ୍ ମଧ୍ୟ ବୃଦ୍ଧି ପାଇପାରେ ଏବଂ ସେଠାରେ କିଛି ଆନ୍ଦୋଳନ ମଧ୍ୟ ହୋଇପାରେ। ଆପଣଙ୍କ ଘରକୁ ଏକରୁ ଅଧିକ ଲୋକ ମଧ୍ୟ ଆସିପାରନ୍ତି ଏବଂ ଅତିଥିମାନଙ୍କ କାର୍ଯ୍ୟକଳାପ ହେତୁ ଘରେ କିଛି ଉତ୍ସାହ ଆସିବ, ଯେଉଁ କାରଣରୁ ପରିସ୍ଥିତି କିଛି ସମୟ ପାଇଁ ଭଲ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ଏକାଦଶ ଘରକୁ ଯାଇ ମଙ୍ଗଳ ପଞ୍ଚମ ଘରେ ପ୍ରବେଶ କରନ୍ତି, ତେବେ ସେହି ସମୟରେ ପାରିବାରିକ ଜୀବନରେ କିଛି ଶାନ୍ତି ମିଳିବ, ଟେନସନରେ ହ୍ରାସ ଘଟିବ ଏବଂ ପାରସ୍ପରିକ ସମ୍ପର୍କ ଆନ୍ତରିକତା ହେବ। ମାସର ପ୍ରଥମାଧ୍ୟାୟରେ ପିତାଙ୍କ ସ୍ୱାସ୍ଥ୍ୟ ପାଇଁ ଦୁର୍ବଳ ରହିପାରେ, ତେଣୁ ତାଙ୍କ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନିଅନ୍ତୁ। ତଥାପି ପରବର୍ତ୍ତୀ ସମୟରେ ସେମାନଙ୍କ ସ୍ୱାସ୍ଥ୍ୟରେ ଏକ ଉନ୍ନତି ହେବ, ଯାହା ଆପଣଙ୍କୁ ଆରାମ ଦେବ। ଭାଇ ଓ ଭଉଣୀମାନଙ୍କ ତରଫରୁ ସମ୍ପୂର୍ଣ୍ଣ ପ୍ରେମ ଏବଂ ସମର୍ଥନ ପାଇବେ ଏବଂ ଘରେ ସେମାନଙ୍କର ଉପସ୍ଥିତି ଭଲ ହେବ ଏବଂ ଆପଣଙ୍କ ସହିତ ଥିବା ଜିନିଷ ଗୁଡ଼ିକ ସେତେ ଭଲ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଚତୁର୍ଥ ଏବଂ ଦଶମ ଘର ଉପରେ ଗ୍ରହମାନଙ୍କର ଅଧିକ ପ୍ରଭାବ ହେତୁ ଆପଣଙ୍କ ଛାତି ଟାଣ, ଫୁସଫୁସ ସମ୍ବନ୍ଧୀୟ ସମସ୍ୟା କିମ୍ବା ପିଠି ଯନ୍ତ୍ରଣା ମଧ୍ୟ ହୋଇପାରେ। ଯଦିଓ କୌଣସି ବଡ଼ ସମସ୍ୟା ହେବ ନାହିଁ ଏବଂ ମାସର ଦ୍ୱିତୀୟ ଅଧ୍ୟାୟରେ ଅଧିକ ଅନୁକୂଳ ଖର୍ଚ୍ଚ ହେବ ଏବଂ ଆପଣ ନିଜକୁ ଫିଟ୍ ଅନୁଭବ କରିବେ। ତଥାପି ବୃହସ୍ପତି ତୃତୀୟ ଘରେ ବସି ଆପଣଙ୍କୁ ଟିକେ ହ୍ରାସ କରାଇପାରେ ଏବଂ ଏହି କାରଣରୁ ଆପଣ ନିଜ ଶରୀରକୁ ସମୟ ଦେବେ ନାହିଁ ଏବଂ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ଟିକେ ଅସଂଗଠିତ ହୋଇଯିବ, ଯେଉଁ କାରଣରୁ ଶରୀରରେ ମୋଟାପଣ ବୃଦ୍ଧି ହେବାର ଅଭିଯୋଗ ହୋଇପାରେ। ଆପଣ ଚର୍ବିର ଅଧିକ ଖାଦ୍ୟ ଏବଂ ଅତ୍ୟଧିକ ଭଜା ଖାଦ୍ୟ, ତେଲଠାରୁ ଖାଇବାଠାରୁ ଦୂରେଇ ରୁହନ୍ତୁ। ବାହାର ଦୋକାନ ଖାଦ୍ୟରୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ ଏହା କରିବାରେ ସଫଳ ହୁଅନ୍ତି, ତେବେ ଆପଣ ନିଜକୁ ଫିଟ୍ କରି ରୋଗରୁ ମୁକ୍ତି ପାଇପାରିବେ। ଯଦି କୌଣସି କାରଣରୁ ଶାରୀରିକ ସମସ୍ୟା ଆପଣଙ୍କୁ ବ୍ୟଥିତ କରେ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ପ୍ରତିଦିନ କିଛି ବ୍ୟାୟାମ କରନ୍ତୁ କିମ୍ବା ସକାଳୁ ଚଲାବୁଲା କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ପ୍ରତ୍ୟେକ ଶନିବାର ଦିନ ମହାରାଜ ଦଶରଥଙ୍କ ଦ୍ୱାରା ଶନି ସ୍ରୋତର ପାଠ କରନ୍ତୁ ଏବଂ ପିମ୍ପୁଡ଼ିଙ୍କୁ ମଇଦା ଖାଇବାକୁ ଦିଅନ୍ତୁ, ପକ୍ଷୀମାନଙ୍କୁ ଶସ୍ୟ ଜାତୀୟ ଖାଦ୍ୟ ଦିଅନ୍ତୁ ଏବଂ ମାଛମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତାହା ସହ ଶୁକ୍ରବାର ଦିନ ଗୋମାତାଙ୍କୁ ମଇଦାରେ ରୁଟି ତିଆରି କରି ଖାଇବାକୁ ଦିଅନ୍ତୁ। ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ଏବଂ ଶିବଲିଙ୍ଗରେ ପ୍ରତ୍ୟେକ ସୋମବାର ଦିନ ଜଳାଭିଷେକ ପ୍ରଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚୟ ଖଣ୍ଡନ ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପରିଜନଙ୍କ ସହ ବହୁତ ମାତ୍ରାରେ ଏହି ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।